ପିଲାମାନେ, ଆଜି ଆମେ ଶୁଣିବା ଦମୟନ୍ତୀଙ୍କର ଦ୍ୱିତୀୟ ସ୍ୱୟଂବର ବିଷୟରେ। ତାହେଲେ ଚାଲ। ବିଦର୍ଭ ନରେଶ ଭୀମ ନଳଙ୍କୁ ଖୋଜି ଖୋଜି ବାହାର କରିବା ପାଇଁ ବହୁତ ଚେଷ୍ଟା କଲେ। ଚାରିଆଡ଼କୁ ଚାର ପଠାଇଲେ। ରାଜା ମହାରାଜମାନଙ୍କ ସହ ଯୋଗାଯୋଗ କଲେ, ହେଲେ କୌଣସି ସ୍ଥାନରେ ନଳଙ୍କର ସନ୍ଦେଶ ମିଳିଲା ନାହିଁ। ଏଣେ ଚନ୍ଦ୍ରମୁଖୀ ଦମୟନ୍ତୀ ଆହାର ନିଦ୍ରା ତ୍ୟାଗ କରି ଦିନକୁ ଦିନ କ୍ଷୀଣା ହୋଇ ଚାଲିଲେ। ତାଙ୍କର ବିରହ ବିଧୁରା ରୂପକାନ୍ତି ବିଦର୍ଭ ନରେଶ ଏବଂ ତାଙ୍କ ମହିଷୀ ଶରଯାତିଙ୍କ ହୃଦୟ ବିଦାରି ଚାଲିଥାଏ। ଶେଷରେ ରାଜା ମନ୍ତ୍ରୀମାନଙ୍କ ସହ ପରାମର୍ଶ କରି ଦମୟନ୍ତୀଙ୍କର ଦ୍ୱିତୀୟ ସ୍ୱୟଂବର କରିବା ପାଇଁ ନିଷ୍ପତ୍ତି ନେଲେ। ସେହି ଅନୁସାରେ କାର୍ଯ୍ୟ ବି ଆରମ୍ଭ ହୋଇଗଲା। ଏପରି ହେଲେ ନଳ ଜୀବିତ ଥିଲେ ନିଶ୍ଚୟ ସ୍ୱୟଂବରକୁ ଆସିବେ। ନଳ ଦମୟନ୍ତୀଙ୍କର ପୁନର୍ମିଳନ ହେବ, ନତୁବା ଦମୟନ୍ତୀ ଦ୍ୱିତୀୟ ପତି ବରଣ କରି ନୂଆ ଜୀବନ ଆରମ୍ଭ କରିବେ। ଅଯୋଧ୍ୟା ରାଜା ଋତୁପର୍ଣ୍ଣ ସ୍ୱୟଂବର ପାଇଁ ନିମନ୍ତ୍ରଣ ପାଇଗଲେ। ତାଙ୍କୁ କିନ୍ତୁ ନିମନ୍ତ୍ରଣ ଏତେ ବିଳମ୍ବରେ ମିଳିଲା ଯେ ସେ ବିଦର୍ଭ ଯିବା ଆଶା ଏକପ୍ରକାର ପରିତ୍ୟାଗ କରିଦେଲେ। କାରଣ ବିଦର୍ଭ ଅଯୋଧ୍ୟାଠାରୁ 30,000 ଯୋଜନ ଦୂର ଏବଂ ସ୍ୱୟଂବର ମାତ୍ର ଆଉ ଦୁଇଟି ଦିନ ପରେ ହେବାର ସ୍ଥିର ହୋଇଥାଏ। ରଥରେ ଯେତେ ଦ୍ରୁତଗାମୀ ଅଶ୍ୱ ସଂଯୋଜିତ କଲେ ମଧ୍ୟ ସେଠାରେ ପହଞ୍ଚିବା ପାଇଁ ଅନ୍ୟୁନ 5 ଦିନ ସମୟ ଲାଗିଯିବ। ତେଣୁ ସେଠାକୁ ଯିବା ଏକପ୍ରକାର ଅସମ୍ଭବ। ନଳ ମଧ୍ୟ ସ୍ୱୟଂବର କଥା ଶୁଣିବାକୁ ପାଇଲେ। ଦମୟନ୍ତୀ ଯେ ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି, ନଳ ଏକଥା ଜାଣି ମନେ ମନେ ଆନନ୍ଦିତ ହୋଇଉଠିଲେ। ନଳ ଜୀବିତ ଥିବା ଅବସ୍ଥାରେ ଦମୟନ୍ତୀଙ୍କର ଦ୍ୱିତୀୟବାର ସ୍ୱୟଂବର କିପରି ହୋଇପାରୁଛି ଏକଥା ଭାବି ଆଶ୍ଚର୍ଯ୍ୟଚକିତ ବି ହୋଇଗଲେ। ହୁଏତ ଏଥିରେ କିଛି ବିଶେଷ ରହସ୍ୟ ଥାଇପାରେ। ତେବେ ସେଠାକୁ ନ ଗଲେ କଥାଟି ତ ଜାଣି ହେବ ନାହିଁ। ବାହୁକରୂପୀ ନଳ ଋତୁପର୍ଣ୍ଣଙ୍କୁ ସାହସ ଦେଲେ। ସ୍ୱୟଂବର ସଭାର ବହୁ ପୂର୍ବରୁ ବିଦର୍ଭରେ ପହଞ୍ଚାଇ ଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ବି ଦେଇଦେଲେ। ଋତୁପର୍ଣ୍ଣ ତାଙ୍କ କଥାରେ ଭରସା କରି ବିଦର୍ଭ ଯାତ୍ରା ଆରମ୍ଭ କଲେ। ନଳ ରଥ ଚାଳନା କରିବା ସମୟରେ ରଥଟି ଆକାଶମାର୍ଗରେ ଉଡ଼ିଯିବା ଭଳି ଋତୁପର୍ଣ୍ଣ ଅନୁଭବ କଲେ। ଏଭଳି ରଥଚାଳନା ସେ କେବେ ବି ଦେଖି ନ ଥିଲେ କି ଏ ବିଷୟରେ କେବେ ବି ଶୁଣି ନ ଥିଲେ। ଏହି ସମୟରେ ଋତୁପର୍ଣ୍ଣଙ୍କର ସ୍କନ୍ଧ ଉତ୍ତରୀୟ ଖଣ୍ଡିକ ପବନରେ ପଛକୁ ଉଡ଼ି ଚାଲିଗଲା। ଋତୁପର୍ଣ୍ଣ ନଳଙ୍କୁ ରଥଚାଳନା ସ୍ଥଗିତ କରି ଉତ୍ତରୀୟ ଖଣ୍ଡିକ ଖୋଜି ଆଣିବାକୁ କହିଲେ। ମହାଭାଗ! ଏଥିମଧ୍ୟରେ ରଥ 2,000 ଯୋଜନ ପଥ ଅତିକ୍ରମ କରିସାରିଲାଣି। ଆଉ କ'ଣ ଉତ୍ତରୀୟ ଖଣ୍ଡିକ ସତେ ମିଳିବ? ବାହୁକ ବିନମ୍ର ଭାବରେ ଏପରି ଉତ୍ତର ଦେଲେ। ତୁମ କଥା ମୋତେ ଅତ୍ୟନ୍ତ ଅସମ୍ଭବ ମନେହେଉଛି। ଏଇମାତ୍ର ଉତ୍ତରୀୟଟି ମୋର ସ୍କନ୍ଧଚ୍ୟୁତ ହେଲା। ମୁଁ ରଥଚାଳନା ବନ୍ଦ କରିବାକୁ କହିଲି। ଏଥିମଧ୍ୟରେ ରଥଟି କ'ଣ ସତରେ ଏତେ ବାଟ ଆସିଗଲାଣି? ହଁ ମହାଭାଗ! ମୁଁ ରଥଟି ଲେଉଟାଇ ନେଉଛି। ଆପଣ ନିଜେ ପରୀକ୍ଷା କରି ନିଅନ୍ତୁ, ମୁଁ ସତ କହୁଛି କି ନାହିଁ। ବାହୁକ ଏପରି ଉତ୍ତର ଦେଲେ। ଋତୁପର୍ଣ୍ଣଙ୍କ ପଥମାପ ପଦ୍ଧତି ଅନୁସାରେ ଜଣାଗଲା, ବାସ୍ତବିକ ରଥଟି 2,000 ଯୋଜନଠାରୁ ସାମାନ୍ୟ କିଛି ଅଧିକ ବାଟ ଅତିକ୍ରମ କରିଆସିଥିଲା। ଋତୁପର୍ଣ୍ଣ ଆଶ୍ଚର୍ଯ୍ୟଚକିତ ହୋଇ ବାହୁକକୁ କୁଣ୍ଢାଇ ପକାଇଲେ ଏବଂ ତାଙ୍କର ଗଳାରେ ଥିବା ଏକ ବହୁ ମୂଲ୍ୟବାନ ମୁକ୍ତାହାର ବାହୁକଙ୍କ ଗଳାରେ ଲମ୍ବାଇ ଦେଲେ। ରଥଟି ପୁନର୍ବାର ଆଗକୁ ମାଡ଼ି ଚାଲିଲା। ବାଟରେ କଥୋପକଥନ ଛଳରେ ଋତୁପର୍ଣ୍ଣ ବାହୁକଙ୍କୁ ରଥଚାଳନା ବିଦ୍ୟାଟି ତାଙ୍କୁ ଶିଖାଇ ଦେବା ପାଇଁ ଅନୁରୋଧ କଲେ। ବଦଳରେ ସେ ତାଙ୍କୁ ଅକ୍ଷକ୍ରୀଡ଼ା କୌଶଳ ଏବଂ ବୃକ୍ଷଟିକୁ କେବଳ ଚାହିଁଦେଇ ପତ୍ର ପୁଷ୍ପ ଫଳ ଗଣନା କରିବାର ବିଦ୍ୟାଟିକୁ ଶିକ୍ଷା ଦେବେ ବୋଲି ପ୍ରସ୍ତାବ ରଖିଲେ। ଆଉ ପ୍ରସ୍ତାବ ଅନୁସାରେ କାର୍ଯ୍ୟ ବି ସମାପନ ହୋଇଗଲା। ସ୍ୱୟଂବର ସଭାର ବହୁ ପୂର୍ବରୁ ଋତୁପର୍ଣ୍ଣ ବିଦର୍ଭରେ ପହଞ୍ଚିଗଲେ। ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା। ରାଜ ବିଶ୍ରାମସ୍ଥଳୀରେ ତାଙ୍କ ପରିଚର୍ଯ୍ୟା ଏବଂ ବିଶ୍ରାମର ବ୍ୟବସ୍ଥା କରିଦିଆଗଲା। ରଥ, ଅଶ୍ୱ ଏବଂ ରଥଚାଳକମାନଙ୍କ ବିଶ୍ରାମ ପାଇଁ ଉଦ୍ଦିଷ୍ଟ ସ୍ଥଳକୁ ବାହୁକଙ୍କୁ ପଠାଇ ଦିଆଗଲା। ସ୍ୱୟଂବର ପୂର୍ବରୁ ନଳ ଦମୟନ୍ତୀଙ୍କ ଅବସ୍ଥା ସ୍ୱଚକ୍ଷୁରେ ଦେଖିଆସିବା ପାଇଁ ମନ ବଳାଇଲେ। ଏତିକିବେଳେ ଅଗ୍ନିଦେବ ତାଙ୍କୁ ଦେଇଥିବା ଉଲୁକ ବିଦ୍ୟାଟି ତାଙ୍କର କାମରେ ଆସିଲା। ସେହି ବିଦ୍ୟାଟିକୁ ସେ ଉପଯୋଗ କରି ରାଜ ଅନ୍ତଃପୁରରେ ଥିବା ଦମୟନ୍ତୀଙ୍କ ନିକଟରେ ପହଞ୍ଚିଗଲେ। ଦମୟନ୍ତୀଙ୍କର ବିଷଣ୍ଣ ମୁଖମଣ୍ଡଳ ଏବଂ ବିବର୍ଣ୍ଣ ରୂପଶ୍ରୀ ଦେଖିପକାଇ ନଳ ସ୍ତମ୍ଭୀଭୂତ ହୋଇଗଲେ। ମହୀମଣ୍ଡଳରେ ଦିନେ ଜକଜକ ହୋଇ ଝଟକି ଉଠୁଥିବା ହେମମଞ୍ଜରୀଟିର ଅବସ୍ଥା ଯେ ଏପରି ହୋଇପାରେ, ନଳ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ଆଖିରୁ ଲୁହ ବର୍ଷା ହେବାକୁ ଲାଗିଲା। ସେ ମନସ୍ତାପରେ ଜଳିଗଲେ। ମୁଦୁସଲିମାନଙ୍କ ସହ ଦମୟନ୍ତୀଙ୍କ ବାର୍ତ୍ତାଳାପରୁ ନଳ ଜାଣିବାକୁ ପାଇଲେ ଯେ ଏ ସ୍ୱୟଂବର କେବଳ ଏକ ପ୍ରହସନ ମାତ୍ର। ନଳଙ୍କୁ ପୁନଃପ୍ରାପ୍ତି ପାଇଁ ଏହା ଏକ ଉପଲକ୍ଷ। ଏଥିରେ ସଫଳ ନ ହେଲେ ଦମୟନ୍ତୀ ସ୍ୱୟଂବର ସଭାରେ ଆତ୍ମହତ୍ୟା କରି ଜଣେ ପତିବ୍ରତା ନାରୀର ପ୍ରମାଣ ଦେଇ ସଂସାରରୁ ବିଦାୟ ନେଇଯିବେ।
ସ୍ୱୟଂବର ସଭାକୁ ଆସିଥିବା ରାଜା ମହାରାଜ ଏବଂ ସେମାନଙ୍କ ସହକାରୀମାନଙ୍କ ମଧ୍ୟରୁ ନଳଙ୍କୁ ଖୋଜି ବାହାର କରିବା ପାଇଁ ଦମୟନ୍ତୀ ତାଙ୍କ ଦାସୀମାନଙ୍କୁ ନିର୍ଦ୍ଦେଶ ଦେଲେ। ନଳଙ୍କୁ ଚିହ୍ନିବା ପାଇଁ ତାଙ୍କ ଶରୀରର କିଛି ଲକ୍ଷଣ ବିଷୟରେ ମଧ୍ୟ କହିଲେ। ବିଶେଷତଃ ବିନା ଅଗ୍ନିରେ ପାକକାର୍ଯ୍ୟ କରିବାର କ୍ଷମତା ତାଙ୍କର ଥିଲା ବୋଲି ବି ଦାସୀମାନଙ୍କୁ କହିଲେ। ଦାସୀମାନେ ତାଙ୍କ କାର୍ଯ୍ୟରେ ଲାଗିଗଲେ। ନଳ ସେଠାରୁ ଫେରିଆସିଲେ। ଦୁଇଦିନ ପରେ ଶୁଭ କଳସ ସ୍ଥାପନ କରାଗଲା। ରାଜବାଟୀରେ ଥିବା ଦୁର୍ଗାଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ହେଲା। ସ୍ୱୟଂବର ସଭା ଆରମ୍ଭ ହେଲା। ଆରଥର ଅପଦସ୍ଥ ହୋଇଥିବା ଦେବତାମାନେ ମଧ୍ୟ ଏଥର ବି ଆସିଥାନ୍ତି। ମଙ୍ଗଳାଷ୍ଟକ ଓ ଶଙ୍ଖ ମହୁରୀ ହୁଳହୁଳି ମଧ୍ୟରେ ବରଣମାଳାଟିଏ ଧରି ଦାସୀମାନଙ୍କ ଗହଣରେ ଦମୟନ୍ତୀ ସ୍ୱୟଂବର ସଭା ମଧ୍ୟକୁ ଆସିଗଲେ। ଗୋଟିଏ ମାତ୍ର ଘେରା ବୁଲିଯାଇ ସଭାମଣ୍ଡପ ତ୍ୟାଗ କରି ବାହାରକୁ ଚାଲିଆସିଲେ। ତାଙ୍କୁ ଅନୁସରଣ କରୁଥାନ୍ତି ବିଦର୍ଭ ନରେଶ ଭୀମ, ତାଙ୍କ ମନ୍ତ୍ରୀମାନେ ଏବଂ ସ୍ୱୟଂବରକୁ ଆସିଥିବା ସମସ୍ତ ଆଶାୟୀ ପ୍ରାର୍ଥୀବୃନ୍ଦ। ଦମୟନ୍ତୀ ଆଗେଇ ଆସି ଜଣେ ଅଶ୍ୱ ପରିଚାରକଙ୍କ ନିକଟରେ ଅଟକିଗଲେ। ସେତେବେଳେ ସେ ବ୍ୟକ୍ତି ଜଣକ ଅଶ୍ୱମାନଙ୍କ ଶରୀର ମର୍ଦ୍ଦନ କରୁଥାନ୍ତି। ଦମୟନ୍ତୀ କାଳବିଳମ୍ବ ନ କରି ତାଙ୍କରି ଗଳାରେ ବରଣମାଳାଟି ଲମ୍ବାଇଦେଲେ। ଅଶ୍ୱ ପରିଚାଳକ ଜଣକ ଥିଲେ ଅଯୋଧ୍ୟା ନରେଶ ଋତୁପର୍ଣ୍ଣଙ୍କ ରଥଚାଳକ ବାହୁକ। ବାହୁକ ଯେ ନିଶ୍ଚିତ ଭାବରେ ନଳ, ଏକଥା ଦମୟନ୍ତୀ ଦାସୀମାନଙ୍କଠାରୁ ବୁଝି ନେଇଥାନ୍ତି। ସମସ୍ତଙ୍କ ଆଖି ଖୋସି ହୋଇଗଲା। ଦମୟନ୍ତୀ ଯେ ଏତେ ତଳକୁ ଖସି ଯାଇପାରନ୍ତି, ଏକଥା ରାଜନ୍ୟମଣ୍ଡଳୀ ବିଶ୍ୱାସ କରିପାରିଲେ ନାହିଁ। ଦମୟନ୍ତୀ ଏବଂ ଅନ୍ୟ ରାଜନ୍ୟମଣ୍ଡଳୀଠାରୁ ଆଉ ଅଧିକ ସନ୍ଦେହ ଘେରରେ ନ ରଖି ନଳ ନିଜ ଦକ୍ଷିଣ ହସ୍ତର କନିଷ୍ଠ ଆଙ୍ଗୁଳିଟିକୁ ଚାହିଁଦେଲେ। ଚାହିଁଦେବା ମାତ୍ରେ ପୀତ କତନୀ ବସ୍ତ୍ର ଦୁଇଖଣ୍ଡି ବାହାରି ଆସିଲା। ନଳ ସେଥିରୁ ଖଣ୍ଡିଏ ପିନ୍ଧି ପକାଇ ଆର ଖଣ୍ଡିକ ମଥାରେ ଗୁଡ଼ାଇ ଦେଲେ। ତାଙ୍କର ରୂପ ବଦଳିଗଲା। ଶରୀରରୁ ସ୍ୱର୍ଗୀୟ ଜ୍ୟୋତି ଫୁଟି ଉଠିଲା। ସେ କନ୍ଦର୍ପ ଭଳି ରୂପସମ୍ଭାରରେ ଦାଉ ଦାଉ ଜଳି ଉଠିଲେ। ଆଉ ଏତିକିବେଳେ ସ୍ୱର୍ଗରାଜ୍ୟରୁ ତାଙ୍କ ମସ୍ତକ ଉପରେ ପୁଷ୍ପବୃଷ୍ଟି ଆରମ୍ଭ ହୋଇଗଲା। ଏହି ସମୟରେ ପୁଷ୍କର, ଶନି ଏବଂ ଯୁଗପୁରୁଷ କଳି ଆଗେଇ ଆସି ନଳ ଦମୟନ୍ତୀଙ୍କ ପାଦତଳେ ପଡ଼ିଯାଇ କ୍ଷମା ମାଗିଲେ। ବିନା କାରଣରେ କେବଳ ଈର୍ଷା ପରବଶ ହୋଇ ଏଭଳି ନିନ୍ଦନୀୟ କାର୍ଯ୍ୟ କରିଥିବାରୁ ଅନୁତାପ ସହିତ ନିଜ ନିଜକୁ ବହୁତ ଧିକ୍କାର କରିଚାଲିଲେ। ଜୟ ନଳ, ଜୟ ଦମୟନ୍ତୀ ଶବ୍ଦରେ ସଭାସ୍ଥଳ ଉଛୁଳି ଉଠିଲା। ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କଲେ। ନଳ ଦମୟନ୍ତୀ ପୁନର୍ବାର ସସମ୍ମାନେ ନିଷଧ ରାଜ୍ୟକୁ ଫେରିଆସିଲେ। ଆଉ ନଳ ଯେତେଦିନ ରାଜପଣ କଲେ, ସେତେଦିନ ତାଙ୍କ ରାଜ୍ୟରେ ଅମୃତ ବର୍ଷା ହେବାକୁ ଲାଗିଲା। ପ୍ରଜାମାନେ ସ୍ୱର୍ଗରାଜ୍ୟରେ ଥିବା ଭଳି ସୁଖ ସମୃଦ୍ଧିରେ ବୁଡ଼ି ରହିଲେ। ଦେବଦେବୀମାନେ ତାଙ୍କ ଉପରେ ଆଶୀର୍ବାଦ ବର୍ଷା କରିଚାଲିଲେ। ସମୟକ୍ରମେ ନଳରାଜା ଜଣେ ଦେବପ୍ରିୟ ରାଜା ଭାବରେ ସାରା ମର୍ତ୍ତ୍ୟମଣ୍ଡଳରେ ବହୁ ସମ୍ମାନିତ ହେଲେ। ସେହି ଦିନଠାରୁ ପୂଣ୍ଯଶ୍ଲୋକ ନଳରାଜା ବୋଲି ସାରା ଜଗତ ତାଙ୍କୁ କହିବାକୁ ଲାଗିଲା। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।